ପାଟ ଶାଢ଼ୀ ଦେବାକୁ କହି ଫସେଇ ଦେଲେ ଅଦୃଶ୍ୟ ଠକ। କେଉଁଝର ଜିଲ୍ଲାରୁ ରହି ଅପରେଟ୍ କରୁଥିଲେ ସାଇବର ଠକ। ଜଣେ ମହିଳାଙ୍କୁ ପାଟ ଶାଢ଼ୀ ଦେବାକୁ କହି 33,000 ଟଙ୍କା ନେଇଗଲେ। ଅନଲାଇନରେ ବିଜ୍ଞାପନ ପରେ ଶାଢ଼ୀ କିଣିବାକୁ ଯୋଗାଯୋଗ କରିଥିଲେ ମହିଳା ଏବଂ ଠକ ହ୍ୱାଟ୍ସଆପ୍ ଜରିଆରେ ଶାଢ଼ୀର ଫଟୋ ପଠାଇ ମହିଳାଙ୍କ ବିଶ୍ୱାସ ଜନ୍ମାଇଥିଲା। ପରେ କିସ୍ତି କିସ୍ତିରେ ନେଇଯାଇଥିଲେ 33,000 ଟଙ୍କା। ମହିଳା ଜଣକ ସାଇବର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଫେସବୁକ୍ର କଣ୍ଟାକ୍ଟରେ ସବୁ ଯେଉଁମାନେ ଦିଅନ୍ତି ମାର୍କେଟ ପ୍ଲେସ୍ରେ ଶାଢ଼ୀ, ତାଙ୍କୁ ମାନେ କଣ୍ଟାକ୍ଟ ନମ୍ବର ଆଣି ତାଙ୍କଠାରୁ ମୁଁ ଏ ବିଜନେସ୍ କରୁଥିଲି। ତ ସେଇ ଜାଗାରେ ମୁଁ ତାଙ୍କଠାରୁ ନମ୍ବର, ତାପରେ ସେ ମୋତେ ମେସେଞ୍ଜରରେ ହ୍ୱାଟ୍ସଆପ୍ ନମ୍ବର ସେୟାର କଲେ। ତାପରେ ମୁଁ ତାଙ୍କୁ ପଇସା ପେମେଣ୍ଟ କଲି। ଆମର ଅନଲାଇନ୍ରେ ଆକ୍ଚୁଆଲି ଆଗ ପଇସା ନେବେ, ତାପରେ ଶାଢ଼ୀ ଆସିବ। ତ ମୁଁ ତାଙ୍କୁ ପେମେଣ୍ଟ ଦେଲି। ଦେଲା ପରେ ସିଏ ଶାଢ଼ୀ ଦେବେ କହିଲେ, ସ୍ପିଡ଼ ପୋଷ୍ଟ କରୁଛି କହିଲେ, ସବୁ ବି କହିଲେ। ତ ଏଇ ହିସାବରେ ମୋର କଟନ୍ ଶାଢ଼ୀ, ପାଟ ଶାଢ଼ୀ ହେଇକି, ଯେହେତୁ ସାବିତ୍ରୀ ରଜ ଟାଇମ୍ ଥିଲା, ମୁଁ ଶାଢ଼ୀ ବୁକ୍ କରିଦେଇଥିଲି। ମୋର 33,100 ଟଙ୍କା ଫ୍ରଡ଼୍ ହେଇଛି ଆଉ।